ଶତ୍ରୁତାକୁ କେନ୍ଦ୍ର କରି ଭଦ୍ରକ ବାସୁଦେବପୁରରେ ଜଣକୁ ହତ୍ୟା। ଗାଁରେ ମୃତଦେହ ପହଞ୍ଚିବା ପରେ ପ୍ରବଳ ଉତ୍ତେଜନା। ପୋଲିସ ଜନତା ମୁହାଁମୁହିଁ। ଫାଟକ ଭାଙ୍ଗି ମୃତଦେହ ଧରି ଥାନାରେ ଧସି ପଶିଲେ ଗାଁ ଲୋକେ। ଧାରଣା ଦେବା ସହିତ ନ୍ୟାୟ ଦାବି ପହଞ୍ଚିଲେ ଅତିରିକ୍ତ ଏସ୍ପିଙ୍କ ସହ ଏସ୍ଡିପିଓ। ଥାନା ଅଧିକାରୀଙ୍କୁ ନିଲମ୍ବନ ଦାବି। କେନ୍ଦ୍ର ବିରୋଧରେ ଗର୍ଜିଲା ବିଜେଡି। ଚରମ ସୀମାରେ ବୈମାତୃକ ମନୋଭାବ। ସଂସଦରେ ସାଂସଦ ମାନସ ମଙ୍ଗରାଜଙ୍କ କଟୁ ସମାଲୋଚନା। ଚାଷୀ ସମସ୍ୟାରୁ ମହାନଦୀ ସବୁ କ୍ଷେତ୍ରରେ ଉପେକ୍ଷିତ। ରାଷ୍ଟ୍ରପତିଙ୍କ ଅଭିଭାଷଣରେ ଓଡ଼ିଶା ମାଟି ପ୍ରତି ନାହିଁ ମମତା। ରେଳ ବଜେଟରେ ନଗଣ୍ୟ ଅନୁଦାନ। ନେଉଛ ଅଧିକ, ଦେଉଛ କେତେ ଲୁହ, ଅମରଙ୍କ ଖୋଲା ଚ୍ୟାଲେଞ୍ଜ। ଫେବୃଆରୀ 18ରୁ ମାର୍ଚ୍ଚ 27 ତାରିଖ ଯାଏଁ ଯୁକ୍ତ ଦୁଇ ପରୀକ୍ଷା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସମୀକ୍ଷା। 1200 କେନ୍ଦ୍ରରେ ପରୀକ୍ଷା ଦେବେ 3,93,618 ଜଣ ପରୀକ୍ଷାର୍ଥୀ। ସବୁ କେନ୍ଦ୍ରରେ ସିସିଟିଭି ସହ 5 ଥାକିଆ ସ୍କ୍ୱାଡ୍ ବ୍ୟବସ୍ଥା। ପ୍ରଶାସନ ଓ ପୁଲିସ ନେବେ ମ୍ୟାଟ୍ରିକ୍ ପରୀକ୍ଷା ପରିଚାଳନା ଓ ସୁରକ୍ଷା ଦାୟିତ୍ୱ। 45 ଦିନ ମଧ୍ୟରେ ପ୍ରକାଶ ପାଇବ ରେଜଲ୍ଟ। ଖଣ୍ଡଗିରି ମେଳାରେ ଯାତ୍ରା ଆଗରୁ ଠେଙ୍ଗା ବିବାଦ ତୀବ୍ର। ବିଜେପି ବିଧାୟକ ବାବୁ ସିଂଙ୍କ ମନ୍ତବ୍ୟକୁ ବିରୋଧୀଙ୍କ କଡ଼ା ସମାଲୋଚନା। ବିଜେଡିର ମତ, ଓଡ଼ିଶା ଶାନ୍ତିପ୍ରିୟ, ଠେଙ୍ଗାର ନାହିଁ ସ୍ଥାନ। ଶାସକ ଦଳ କରୁଛି ଅଯଥା ଡ୍ରାମା, ବର୍ଷିଲା କଂଗ୍ରେସ। ଦୁର୍ନୀତି ସ୍ଥଳରେ ପାହାର ପକାଇଲେ ସହିବେ ତ ସରକାର? କଳାକାରଙ୍କ ପ୍ରଶ୍ନ, ଏ କେମିତିକା ମା ଭଉଣୀଙ୍କ ସମ୍ମାନ? ମହାରାଷ୍ଟ୍ରରେ ଭୋଟ ଗଡ଼ବଡ଼ି। ବିଧାନସଭା ନିର୍ବାଚନ ଦିନ ସନ୍ଧ୍ୟା 6ଟା ପରେ କିପରି ପଡ଼ିଲା 75 ଲକ୍ଷ ଭୋଟ? 95 ଆସନରେ ପ୍ରକୃତ ଭୋଟ ଓ ଇଭିଏମ୍ ଭୋଟରେ କାହିଁକି ରହିଲାନି ତାଳମେଳ? ଫଳାଫଳକୁ ଅବୈଧ ଘୋଷଣା ଲାଗି ପିଟିସନ। ନିର୍ବାଚନ କମିଶନ ଓ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ବମ୍ବେ ହାଇକୋର୍ଟଙ୍କ ନୋଟିସ୍। 16 ମିଳାଇଲେ ବିରୋଧୀ। ଦିଲ୍ଲୀବାସୀଙ୍କ ଦିଲରେ ଏଥର କିଏ? କାଲି ପଡ଼ିବ ଭୋଟ, ପ୍ରସ୍ତୁତି ଚୂଡ଼ାନ୍ତ। 70 ଆସନରେ 699 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 1.5 କୋଟି ଭୋଟର। ଚତୁର୍ଥ ଥର କ୍ଷମତାକୁ ଫେରିବେ ବୋଲି କେଜରିୱାଲଙ୍କ ଦୃଢ଼ୋକ୍ତି। ବିଜେପି ସହିତ କଡ଼ା ଟକ୍କର ପକ୍କା। ସୁରୁଖୁରୁରେ ଭୋଟ ପାଇଁ ବ୍ୟାପକ ବ୍ୟବସ୍ଥା। 14,000 ବୁଥ, 45,000 ସୁରକ୍ଷାକର୍ମୀ ମୁତୟନ। ମହାକୁମ୍ଭ ଅଘଟଣକୁ ନେଇ ଝଡ଼। ଏସ୍ପି ସାଂସଦ ଅଖିଳେଶ ଯାଦବଙ୍କ ସମାଲୋଚନା। ଲୁଟାଯାଉଛି ପ୍ରକୃତ ସତ୍ୟ, କାହିଁକି ଦଳାଚକଟା ସ୍ଥଳରେ ଚାଲିଲା ବୁଲଡୋଜର ବୋଲି ପ୍ରଶ୍ନ। ବିହାରଙ୍କ ଅନୁଦାନ ପ୍ରସଙ୍ଗରେ କେନ୍ଦ୍ରକୁ ଟାର୍ଗେଟ। ସେପଟେ ପ୍ରୟାଗରାଜ ଦଳାଚକଟା ଘଟଣା ବଡ଼ ନଥିଲା କହିଲେ ସାଂସଦ ହେମା ମାଲିନୀ। ମନ୍ତବ୍ୟକୁ ବିରୋଧୀଙ୍କ କଟାକ୍ଷ।